ଆମେ ସଫ୍ଟୱେୟାରରେ ଯେଉଁ ପାର୍ଟିର ଡିଟେଲ୍ସ ଆମେ GST number feed କରିଛେ, GST ଡିଟେଲ୍ସକୁ ଭେରିଫାଏ କେମିତି କରିବା? GST ଡିଟେଲରେ ଯାହା ଆମେ ଆଡ୍ରେସ୍ ଫିଡ଼୍ କରିଛେ ବା GST number feed କରିଛେ, ସେଇଟା ଠିକ୍ ଅଛି କି ନାହିଁ, ପ୍ଲସ୍ ଭେରିଫାଏ କେମିତି କରିବା, ଆସନ୍ତୁ ଆଜି କୌଣସି ଆମେ ଲେଜରକୁ ଯିବା। ଲେଜରରେ ଏକ୍ଜାମ୍ପଲ୍ ମୋତେ ମୁଁ କୌଣସି ଜିନିଷ ସର୍ଚ୍ଚ କରୁଛି, ଅର୍ଚ୍ଚନା ଏଣ୍ଟରପ୍ରାଇଜେସ୍। ଠିକ୍ ଅଛି, ଅର୍ଚ୍ଚନା ଏଣ୍ଟରପ୍ରାଇଜେସ୍ରେ ଆମେ ଏଠି କିବୋର୍ଡ଼ରେ F3 ମାରିବା। F3 ମାରିବା। ଏଠି ଏଡ଼ିଟ୍ ପାଇଁ ଆସିଲା ଲେଜର ଡିଟେଲ୍। ଲେଜର ଡିଟେଲରେ ସିମ୍ପଲ୍ ଆପଣଙ୍କର କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ତଳେ ଆପଣଙ୍କର ଯେଉଁ ଅପସନ୍ ଅଛି ଏଡ଼ିଟ୍, ମୋଡ଼ିଫାଏ, GSTN verify. ଠିକ୍ ଅଛି, ଆମେ GSTN ଭେରିଫାଏରେ କ୍ଲିକ୍ କରିବା। ତା ପୂର୍ବରୁ ଟିକେ ଦେଖିଦେବା, ଏଠି ଅର୍ଚ୍ଚନା ଏଣ୍ଟରପ୍ରାଇଜେସ୍ ଯେଉଁ ଆଡ୍ରେସ୍ ଅଛି, GST number ଅଛି, ଯାହା ବି ଅଛି, ଏଠି ସିମ୍ପଲ୍ GST ନମ୍ବରରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ଆପଣଙ୍କୁ ବହୁତ ୟୁନିକ୍ ଫିଚର୍ ଅଛି ଜାଣିବା ପାଇଁ, GST verification for Archana Enterprise। ଏଇଟା ହେଲା ଆମ ସଫ୍ଟୱେୟାର ରେକର୍ଡ଼। ସଫ୍ଟୱେୟାରରେ କ'ଣ କ'ଣ ଆପଣ କେଉଁ।